ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋଟାଏ ଦିନରେ ହାଫ ସେଞ୍ଚୁରୀ ବାଡ଼େଇ, ଗୋଟାଏ ଦିନରେ 53 ଡେଙ୍ଗୁ ରୋଗୀ। ଆଜି ଏ ମଶାକୁ କାହାକୁ ଛାଡ଼ିବିନି।
ର ର ର ର, ମାରନା ମାରନା ମାରନା।
କିଏ? କିଏ କିଏ କିଏ?
ତୁ ଯାହାକୁ ଖୋଜୁଛୁ ମୁଁ ସିଏ। ମଶା ମଶା।
ମଶା? ତୁ ତ ଏଇଠି, ତୋ ଘର ଲୋକ ସବୁ କୁଆଡେ ଗଲେ?
ତୋରି ଘରେ ଅଛନ୍ତି।
ଆଁ, ମୋରି ଘରେ ଅଛନ୍ତି? ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ମାରିବି ଆଜି।
ର ର ର ର, ମାରିବୁ କାହିଁକି?
ଆଉ ତମମାନେ ଭୁବନେଶ୍ୱରରେ ରନ୍ ଉପରେ ରନ୍ ବାଡେଇ ଚାଲିଛ, ଡେଙ୍ଗୁ ରୋଗୀ ସଂଖ୍ୟା 1000 ପାର ହେଲେଣି, ତତେ ମୁଁ ଛାଡିବି?
ର ର ର।
ଆଁ?
ତୋ କଥା ସତ ହେଇପାରେ। ମୁଁ ସିନା ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢଉଛି, ଏବେ କିନ୍ତୁ ଭୁବନେଶ୍ୱରର ଅର୍ଥନୀତି ବଢେଇବି, ରାଜ୍ୟରେ ବି ଅର୍ଥନୀତି ବଢେଇବି।
ହଁ, ହଁ। କଣ ବେ, ତୁ ଗୋଟେ ମଶା, ତୋ ଜୀବନ କେତେ ବେ, ତୁ ଅର୍ଥନୀତି ବଢେଇବୁ?
ସେ ସୁଯୋଗ ଏବେ ଆମକୁ ସାରେ ଦେଇଛନ୍ତି।
ତତେ ଆଗ ମାରିବି, ତାପରେ ତୁ କି ସୁଯୋଗ ପାଇବୁ ମୁଁ ଦେଖିବି।
ର, ତତେ ମୁଁ ଦୟା କରୁଛି, ତୁ ମତେ ମାରିବୁ ବୋଲି କହୁଛୁ?
କଣ, ମତେ ତୁ ଦୟା କରୁଛୁ?
ଆଉ ମୁଁ ତୋ ଘରକୁ କେମିତି ଆସିଲି? ଭୁବନେଶ୍ୱରରେ ବର୍ଷା ହେଲା, ନର୍ଦ୍ଦମା ପାଣି ତୋ ଘରେ ପଶିଲା, ସେଇ ନର୍ଦ୍ଦମା ପାଣିରେ ତୋ ଘରକୁ ମୁଁ ଆସିଲି। ତୋ ଘର ସତନ୍ତିଆ ରହିଲା, ସହଜରେ ଶୁଖିଲାନି, ମୁଁ ବି ଆଉ ଗଲିନି।
କଣ, ତୁ ସେ ଦିନରୁ ଆମ ଘରେ ଅଛୁ?
ହଁ।
ହେଁ?
ତୋ ଘରେ ରହିକି ମୁଁ ଯାହା ଜାଣିଲି ଯେ ତୁ ଭାରି କଷ୍ଟରେ ଅଛୁ। ତତେ ଯଦି ମୁଁ କାମୁଡ଼ିବି, ଏକରେ ତ ତତେ ରୋଗ ହବ, ଦୁଇରେ ତୁ 1000 ଟଙ୍କା ଫେରେ ଫାଇନ ଦବୁ।
କଣ, ଫାଇନ ଦେବି?
ଆଉ ବିଏମସିର ନିର୍ଦ୍ଦେଶନାମା ଜାଣିନୁ କି? ଯାହା ଘରୁ ମଶା ବାହାରିବ ସିଏ 1000 ଟଙ୍କା ଫାଇନ ଦବ। ତେଣୁ ତତେ ମୁଁ ଆଉ କଷ୍ଟ ଦେବିନି କି ତୋ ଘରେ ଆଉ ମୁଁ ରହିବିନି।
କଣ, ମୋ ଘରୁ ବାହାରି ଯିବୁ, ଯାଇକି ଆଉ କାହା ଘରେ ରହିବୁ?
ହେ, ଆଉ କାହା ଘରେ ମୁଁ ରହିବିନି। ଏବେ ମୁଁ ଯିବି ସରକାରୀ ବେସରକାରୀ ଅଫିସ ମାନଙ୍କୁ।
କିରେ, ଅଫିସକୁ କାହିଁକି ଯିବୁ?
ଅର୍ଥନୀତି ବଢେଇବାକୁ।
ଆଁ?
କିରେ, ତୋ ଘରେ ଅଛି ବୋଲି ତୁ ସିନା କହିଦଉଛୁ ଯେ ମତେ ମାରିଦବୁ ବୋଲି। ଅଫିସରେ ରହିନେ କିଏ ମାରିବ? ସବୁ ତ ବାବୁ ଲୋକ। ତାପରେ ବିଏମସିର ନିର୍ଦ୍ଦେଶନାମା ଜାଣିନୁ କି?
କଣ?
ମଶା ଘରୁ ବାହାରିଲେ ଫାଇନ 1000 ଟଙ୍କା।
ହେଁ?
ଆଉ ଅଫିସରୁ ମଶା ବାହାରିଲେ ଫାଇନ 5000 ଟଙ୍କା। ଦେଖ, ଭୁବନେଶ୍ୱରର କେତେ ଅଫିସ କହିଲୁ ଅଛି ସରକାରୀ ବେସରକାରୀ, 5-5 ହଜାର ଟଙ୍କା ହେଲେ କେତେ ଫାଇନ ହବ? ତୁ କଣ ଭୁବନେଶ୍ୱରର ଅର୍ଥନୀତି ବଢେଇବାକୁ ଚାହୁଁନୁ?
ଇଏ ମଶାଟାର କେତେ ବୁଦ୍ଧି ଦେଖ। ଆଚ୍ଛା, ଆଉ ରାଜ୍ୟର ଅର୍ଥନୀତି କେମିତି ବଢେଇବୁ ବୋଲି କହୁଥିଲୁ?
ଆମେ ଚାରିଆଡେ ବ୍ରାଞ୍ଚ ଅଫିସ ଖୋଲିବୁ।
କଣ, ତମେ ବ୍ରାଞ୍ଚ ଅଫିସ ଖୋଲିବ?
ଆରେ ଦେଖ, ସବୁ ମେନ୍ ଅଫିସ ଗୁଡାକ ଭୁବନେଶ୍ୱରରେ, ଆଉ ବ୍ରାଞ୍ଚ ଅଫିସ ଗୁଡାକ ସବୁ ଜିଲ୍ଲାରେ। ତାପରେ ଭୁବନେଶ୍ୱରକୁ ସବୁ ଲୋକ ଆସୁଛନ୍ତି।
ହଁ ହଁ
ଆମେ ସେଇ ଲୋକଙ୍କୁ କାମୁଡ଼ି ଦେଲେ ସିଏ ଡେଙ୍ଗୁ ନେଇକି ଗଲେ। ତାପରେ ଆମର ତ ସବୁଆଡେ ସବୁ ଜିଲ୍ଲାରେ ଆମର ବନ୍ଧୁ ବାନ୍ଧବ ସାଇ ଭାଇ ଅଛନ୍ତି।
ହଁ, ହଁ।
ସେମାନେ ଡେଙ୍ଗୁ ଚାରିଆଡେ ସ୍ପ୍ରେଡ କଲେ ଆଉ।
କଣ, ତମେ ଚାରିଆଡେ ଡେଙ୍ଗୁ ସ୍ପ୍ରେଡ କରିଦବ?
ଆଉ ରୋଗକୁ ରୋଗ ବଢିଲା, ଫାଇନକୁ ଫାଇନ ଆଦାୟ ହେଲା, ରାଜ୍ୟର ଅର୍ଥନୀତି ବି ବଢିଲା।
ଆଁ? ଏତେ ଦିନ ପରେ ଖୋଜିକି ପାଇଛ ଉପାୟ ଡେଙ୍ଗୁ ଦମନର। ଫାଇନ କିଏ ଦବ ଯଦି ବାହାର ମଶା ପଶିଲେ ଆସି ଘର ଭିତର? ଆଁ? ଫାଇନ କଣ ସମାଧାନ ଏ ଡେଙ୍ଗୁ ସମସ୍ୟାର? ତେଣୁ ଖାଲି କର୍ତ୍ତୃପକ୍ଷ ନୁହେଁ, ଆମକୁ ବି ସଚେତନ ହବା ଦରକାର।
ତାପରେ ଆମେ ଆଉ ଥିବୁ ଯେ ଦେଖିବୁ ଖବର, ରଖିବୁ ନଜର।
ତୁ ଆଗ ମୋ ଘରୁ ବାହାର।